ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଭାଷା ବିଷୟରେ ଆମେ ପଢ଼ିବା। ପିଲାମାନେ, ତମେ ତ ଜାଣିଛ, ଗତ ପ୍ରଥମ ଶ୍ରେଣୀରେ ଆମେ ଦୁଇଟି ପୁସ୍ତକରୁ ଆମେ ପଢ଼ିଛୁ। ସେଟା ଗୋଟିଏ ଅଧ୍ୟାୟ, ଗୋଟିଏ ଭାଗ। ଗୋଟିଏ ଭାଗରେ ଆମେ ପୁରା କ'ଣ କ'ଣ ପଢ଼ିଛେ? ଚ, ଟ, ମ, ର, ଗ, ଝ, କ, ନ, ପ, ଆ, ଠ, ବ, ଳ, ଲ, ଅ, ଖ, ଛ, ଣ, ତ, ଦ, ଜ, ଡ, ଢ, ଧ, ତାଲବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ ସ, ହ, ଇ, ହର୍ଷ ଇ, ହର୍ଷ ଉ, ଘ, ଭ, ଜ, ୟ, ନୁହେଁ କି? ତାପରେ ଦ୍ୱିତୀୟ ଭାଗରୁ ଆମେ ପରା କ'ଣ ଶିଖିଛେ? ଦ୍ୱିତୀୟ ଭାଗରୁ ଥ, ଫ, ଦୀର୍ଘ ଇ, ଏ, ଓ, ଦୀର୍ଘ ଉ, ରୁ, ୱ, ଏ, ଐ, ଔ, ୱ, ନ୍ୟ, କ୍ଷ। ଆମେ ଏ ଯୋଉ ପୁରା ଦ୍ୱିତୀୟ ଭାଗରୁ ଶିଖିଛେ। ତାହେଲେ ପିଲାମାନେ ପୁରା କହିଲ ଦେଖି, ଏଇସବୁ ଆମେ ପୁରା ଶିଖି ସାରିଲା ପରେ ଆମର ବର୍ଣ୍ଣବୋଧ ଅଛି। ସେଇ ବର୍ଣ୍ଣବୋଧରେ ଆମର ପୁରା ବର୍ଣ୍ଣ ଗୁଡ଼ିକ ଆମେ ସଜାଇ ଲେଖିବା। ତାହେଲେ କ'ଣ ଆମେ ପୁରା ସଜାଇ ଲେଖିବା, କହିଲା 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 ଦେଖି। ପ୍ରଥମେ ଆମେ ଏତିକି ଯୋଉ ବର୍ଣ୍ଣ ଅଛି, ସେଇ ବର୍ଣ୍ଣରୁ ଆମେ ପ୍ରଥମେ କୋଉ କୋଉଟା ପୁରା ସଜାଇ ଲେଖିବା ଦେଖ। ପ୍ରଥମେ କ'ଣ ହେଲା? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ତାପରେ କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ଲ, ୱ, ତାଲବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ ସ, ହ, କ୍ଷ। ଏସବୁ ଆମେ କ୍ରମାନ୍ୱୟରେ ଆମର ବର୍ଣ୍ଣ ଅଛି। ଆଚ୍ଛା ପିଲାମାନେ, ଆମେ ଏତିକି ବର୍ଣ୍ଣ ଆମେ ସବୁ ଶିଖିଛେ, ନୁହେଁ କି? ତାହେଲେ ଗୋଟିଏ ବର୍ଣ୍ଣ ଆମେ ଏଇଠି ଲେଖିବା। ସେଇ ଗୋଟିଏ ବର୍ଣ୍ଣରେ ଆଉ କୋଉ ବର୍ଣ୍ଣ ଆଣିକି ଯୋଡ଼ିଲେ ଆମର ଗୋଟିଏ ଶବ୍ଦ ହବ? ଧରିନିଅ ଆ ଶବ୍ଦଟି ଆମେ ପୁରା ଏଇଠି ଆଣିବା। ଆ, ହଁ, ଆ, ଆ ବର୍ଣ୍ଣ। ଆ ବର୍ଣ୍ଣରେ ଆଉ କୋଉ ବର୍ଣ୍ଣ ଆଣିକି ଯୋଡ଼ିଲେ ଆମେ ଶବ୍ଦଟି ହେବ ପିଲାମାନେ କହିଲ? ଦୀର୍ଘ ଇ। ଦୀର୍ଘ ଇକୁ ଆମେ ଯୋଡ଼ିଦେବା ଆ ଇ, I, ବୁଢ଼ୀ ଆଇ, ନୁହେଁ କି? ସମସ୍ତେ ସମସ୍ତଙ୍କର ଆଇ ଥିବେ, ଦେଖିଛ? ହଁ, ଦେଖିଲ କେମିତି ଗୋଟେ ଗୋଟେ ଶବ୍ଦ ହେଇଗଲା। ଆଉ ଗୋଟିଏ ବର୍ଣ୍ଣ ଆଣିକି ପୁରା ଲେଖିବା। ଧରିନିଅ ଜ, ବର୍ଗୀୟ ଜ। ବର୍ଗୀୟ ଜରେ ଆମେ କୋଉ ବର୍ଣ୍ଣ ଆଣିବା? ଟକୁ ଆଣି ଯଦି ଯୋଡ଼ିଦେବା ତାହେଲେ କ'ଣ ଶବ୍ଦ ହବ? ଜଟ। ଆଉ ଗୋଟେ ବର୍ଣ୍ଣ ହେଲା କ। କ, କରେ ଆମେ କୋଉ ବର୍ଣ୍ଣ ଆଣିବା? ଟ ଯଦି ଆଣିଦେବା, ଟ, ଆଉ ଗୋଟେ ବର୍ଣ୍ଣ କ ସେଇଠି ଯୋଡ଼ିଦେବା, କ ଟ କ। ଠିକ ସେଇଭଳିଆ ଧରିନିଅ ଗ। ଗ ଗୋଟିଏ ବର୍ଣ୍ଣ, ସେଇ ଗରେ ଆଉ ଗୋଟେ ବର୍ଣ୍ଣ ଆଣିକି ଯୋଡ଼ିବା, ଛ, ଛ। ତାହେଲେ କ'ଣ ହେଲା ପିଲାମାନେ? ଗଛ। ଦେଖିଲ, ଶବ୍ଦ ଗଠନ କରିବା, ବର୍ଣ୍ଣ ଗୁଡ଼ିକୁ ନେଇ ଆମେ ଶବ୍ଦ ଗଠନ କରିବା, କେଡ଼େ ବଢ଼ିଆ ଲାଗୁଛି ନା? ତାହେଲେ ପିଲାମାନେ, ତମେ ଏମିତି ଗୋଟିଏ ଗୋଟିଏ ବର୍ଣ୍ଣ ଆଣିବ ଆଉ ସବୁ ଆଉ ଗୋଟିଏ ବର୍ଣ୍ଣ ନେଇକି ଯୋଡ଼ିବ। ଏଇଭଳିଆ ଆମର ଦୁଇଟି ବର୍ଣ୍ଣକୁ ନେଇ ଶବ୍ଦ ଗଠନ, ତିନୋଟି ବର୍ଣ୍ଣକୁ ନେଇ ଶବ୍ଦ ଗଠନ, ଚାରୋଟି ବର୍ଣ୍ଣକୁ ନେଇ ମଧ୍ୟ ଶବ୍ଦ ଗଠନ ହେଇପାରେ। ଧରିନିଅ ଚାରୋଟି ବର୍ଣ୍ଣକୁ ନେଇ କେମିତି ପୁରା ଆମେ ଶବ୍ଦ ଗଠନ କରିବା। ଅକୁ ନେଇକିରି ଆମେ ଲେଖିଦେବା ଅ। ଅରେ ଆମର ବର୍ଗୀୟ ଜ ବର୍ଣ୍ଣ ନେବା। ଜ, ଗ, ଗକୁ ନେଇଯିବା। ଆଉ ଗୋଟିଏ ବର୍ଣ୍ଣ ର। ହେଲେ କଣ ହେଲା ପିଲାମାନେ? ଅଜଗର, ନୁହେଁ କି? ତାହେଲେ ଅଜଗର ଗୋଟିଏ ଶବ୍ଦ ହେଲା। କେତେ ମଜା ଲାଗୁଛି ପିଲାମାନେ, ନୁହେଁ କି? ତାହେଲେ ତମେ ଏଇଭଳିଆ ଆହୁରି ବର୍ଣ୍ଣ ଗୁଡ଼ିକ ନେଇ ନେଇ ଶବ୍ଦ ଗଠନ କରିବ। ହେଲା ତ? ହଉ, ଠିକ ଅଛି ପିଲାମାନେ। ଏବେ ଆମେ ଏଇ ବର୍ଣ୍ଣ ଗୁଡ଼ିକୁ କ୍ରମାନ୍ୱୟରେ ଆମେ ସଜେଇ ଲେଖିବା। ପ୍ରଥମେ ଦେଖ, ହର୍ଷଇ, ହର୍ଷଉ, ଆ, ଦୀର୍ଘଇ, ଅ, ଏଇଟାକୁ ଆମେ କ୍ରମାନ୍ୱୟରେ ସଜେଇ ଲେଖିବା। ସଜାଇ ଲେଖିଲେ ପୁରା କ'ଣ ହେବ ପିଲାମାନେ? ପ୍ରଥମେ କୋଉ ବର୍ଣ୍ଣଟି ଆସିବ? ଅ। ଆଚ୍ଛା, ତାପରେ କୋଉ ବର୍ଣ୍ଣ ଆସିବ? ଆ। ଆଚ୍ଛା, କହିଲ ପିଲେ, ତାପରେ କୋଉ ବର୍ଣ୍ଣ ଆସିବ? ହର୍ଷଇ। ତାପରେ କୋଉ ବର୍ଣ୍ଣ? ଦୀର୍ଘଇ। ତାପରେ ହର୍ଷ। ହର୍ଷ। ଠିକ ହେଇଗଲା, ସଜେଇ ହେଇଗଲା। ଏବେ ଏଇଥିରେ ଦେଖ, ଏଇ ବର୍ଣ୍ଣ ଗୁଡ଼ିକୁ ଆମେ ଠିକ କ୍ରମାନ୍ୱୟରେ ସେଇଭଳିଆ ସଜେଇ ଲେଖିବା। ପ୍ରଥମେ କୋଉ ବର୍ଣ୍ଣଟି ଆସିବ? କ। ତାପରେ ଖ, ତାପରେ ଗ, ତାପରେ ଘ, ତାପରେ ୱ। କ୍ରମାନ୍ୱୟରେ ହେଇଗଲା। ଏବେ ଏଇଟା ଦେଖ, ଏଇଟା ଦେଖ, ପ୍ରଥମେ କୋଉ ବର୍ଣ୍ଣ ଆସିବ? ତ। ତାପରେ ଥ, ତାପରେ ଦ, ତାପରେ ଧ, ତାପରେ ନ। ଠିକ ଠିକ ହେଲା। ଠିକ କ୍ରମାନ୍ୱୟରେ ଆମର ଏଇଭଳିଆ ସଜେଇ ହେଇଗଲା। ଆମର ଏଇ ବର୍ଣ୍ଣଟି ବର୍ଣ୍ଣ ଯେମିତି ସଜେଇ ହେଇକି ରହିଛି, ଆମେ ଏଇଥିରୁ ଆମେ ଠିକ ସଜେଇ ଲେଖିଲେ, ନୁହେଁ କି? ତମେ ସେଇଭଳିଆ ପିଲାମାନେ ସଜେଇକି ଲେଖିବ। ଇଆଡ଼େ ସିଆଡ଼େ ଇଏ ଥିବା ତୁମ ବହିରେ ଅଛି, ଇଆଡ଼େ ସିଆଡ଼େ ଅଛି, ସେଗୁଡ଼ିକ ତମେ କ୍ରମାନ୍ୱୟରେ ସଜେଇ ଲେଖିବ। ହେଲା ପିଲାମାନେ? ଏବେ ଦେଖ, ମୁଁ କେତୋଟି ତୁମ ସମ୍ମୁଖରେ ଚିତ୍ର ରଖିଛି। ହଁ, ଦେଖିଲ? ଏଇ ଚିତ୍ର ଗୁଡ଼ିକ ତମେ ତମ ଖାତାରେ ସେଇଭଳିଆ ଚିତ୍ର ଅଙ୍କନ କରିବ ଏବଂ ତାର ଗୋଟେ ଗୋଟେ ନାମ ଲେଖିବ। ପ୍ରଥମ ଚିତ୍ର, ଏଇ ଚିତ୍ରଟି ପୁରା କହୁଛି କୋଉ ଚିତ୍ର, ତା ନାମ ଏଇଠି ଲେଖିବ। କ'ଣ କି? ଖଟ, ଏଇଠି ଲେଖିବ। ଏଇଟା କୋଉ ଚିତ୍ର? ମଟର। ଲେଖିବ ଏଠି ମଟର। ଠିକ ସେଇଭଳିଆ ସବୁ ଚିତ୍ର ଗୁଡ଼ିକର ନାମ ତାର ତଳେ ତଳେ ତମେ ଲେଖିବ, ତମ ଖାତାରେ ଅଙ୍କନ କରିବ, ନାମ ଲେଖିବ। ହେଲା ପିଲାମାନେ? ତମ ସମ୍ମୁଖରେ ଗୋଟିଏ ଚିତ୍ର ଚାର୍ଟ ଅଛି। ସେଇ ଚିତ୍ର ଚାର୍ଟରେ ଗୋଟେ ଆଡ଼େ ଚିତ୍ର ଗୁଡ଼ିକ ଅଛି, ଆଉ ଗୋଟେ ତାର ନାମ ଅଛି। ସେଇଗୁଡ଼ିକୁ କୋଉ କୋଉ ଚିତ୍ରର ନାମ କୋଉଟା, ସେଇଟା ତୁମେ ଗାର ଟାଣି ଯୋଡ଼ିବ। ମାନେ ଦେଖ, ତୁମ ସମ୍ମୁଖରେ ଆଉ ଗୋଟିଏ ଚାର୍ଟ ଉପସ୍ଥାପନା କରୁଛି। ସେଇଥିରେ ଦେଖ, କ ସ୍ତମ୍ଭ ସହିତ ଖ ସ୍ତମ୍ଭରେ ତାକୁ ଯୋଡ଼ିବ। କ ସ୍ତମ୍ଭରେ କେତୋଟି ଅକ୍ଷର ବା ବର୍ଣ୍ଣ ଅଛି, ଆଉ ଖ ସ୍ତମ୍ଭରେ ଶବ୍ଦ ଅଛି। ସେଇ ଶବ୍ଦ ଗୁଡ଼ିକ ଏଇ ଅକ୍ଷର ବର୍ଣ୍ଣରେ ଆରମ୍ଭ ହେଇ ଶବ୍ଦ ହେଇଛି, ତାକୁ ତମେ ଯୋଡ଼ିବ। ଯେମିତି ପ୍ରଥମରେ କ, ଖ ସ୍ତମ୍ଭରେ ଦେଖ, କରେ କୋଉ ଶବ୍ଦ ଅଛି? କଳସ। ତାହେଲେ କ ସାଙ୍ଗରେ କଳସ ଯୋଡ଼ିବ। ଠିକ୍ ସେଇଭଳିଆ କ ସ୍ତମ୍ଭରେ ବର୍ଣ୍ଣ ଗୁଡ଼ିକ ଖ ସ୍ତମ୍ଭର ଅକ୍ଷର ସହିତ ଯୋଡ଼ିବ। ନିଜ ଖାତାରେ ଏଗୁଡ଼ାକ ପୁରା କରିକି ଯୋଡ଼ିବ। ତାପରେ ପ୍ରଥମ ଚିତ୍ର ଯେଉଁ ଦେଖେଇଲି, ସେଇ ଚିତ୍ରକୁ ଅଙ୍କନ କରିକି ତାର ନାମ ଲେଖିବ। ପିଲାମାନେ, ଆଜିର ପାଠପଢ଼ା କେମିତି ଲାଗିଲା? ଯାହା ମୁଁ ଦେଇଛି ସେଗୁଡ଼ିକ ତୁମେ କରିବ, ଘରେ ତୁମ ନିଜ ଖାତାରେ କରିବ। ହଁ, କେମିତି ଲାଗିଲା ପାଠପଢ଼ା? ଆଉ ଦିନେ ଅଲଗା ଅଧ୍ୟାୟ ନେଇକି ଆମେ ପଢ଼ିବା। ହେଲା।